ଯିବନି।
ବଡ଼ ଭାଇ।
ଏ ଘରୁ ଯିବ ସ୍ୱାଧୀନ।
ବଡ଼ ଭାଇ, ତା ଦେହରେ କିଛି ଭୁଲ ନାହିଁ, ପ୍ଲିଜ ବଡ଼ ଭାଇ।
I said first you get out.
ଏ କଣ ହେଇଛି? କଣ ହେଇଛି? ଆଁ? ଆରେ, କାହା ଉପରୁ ବାହାର କରିଦଉଛ ଏ ସ୍ୱାଧୀନ କି? ଆରେ, କାହିଁକି, କଣ ପାଇଁ?
ବାବା।
ଓ, ବୁଝିଲି ବୁଝିଲି। ସ୍ୱାଧୀନକୁ ଏ ଘରୁ ବାହାର କରିଦେବାର ଉଦ୍ଦେଶ୍ୟ ଏତେବେଳେ ମୁଁ ଭଲ ଭାବରେ ବୁଝିପାରିଲି। ଶ୍ରଦ୍ଧାକୁ ଭଲ ପାଇ ସେ ଭୁଲ କରିଛି। ଆରେ, ସେଥିପାଇଁ ଦାୟୀ ସିଏ ନୁହେଁ, ଦାୟୀ ହଉଛି ମୁଁ।
ବାବା।
ଏ ସ୍ୱାଧୀନ ମାତ୍ର 10 ବର୍ଷର ହେଇଥିଲା, ତା ମା ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ଆଉ ମୁଁ ତାକୁ ପୁଅ ବୋଲି କହି ମୋ କୋଳକୁ ଉଠେଇ ଆଣିଲି। ମୋ ବନ୍ଧୁ ସୂର୍ଯ୍ୟକାନ୍ତକୁ କଥା ଦେଇଥିଲି, ଏ ସ୍ୱାଧୀନ କି ମୁଁ ମୋରି ପାଖରେ ରଖିବି, ମୋରି ଘରେ ରଖିବି, ପାଠଶାଠ ପଢ଼େଇ ମଣିଷ କରିବି ଆଉ ମୋ ଝିଅ ଶ୍ରଦ୍ଧା ସହିତ ତାକୁ ବିବାହ ଦେବି। ଆଉ ଏସବୁ କରି ତମେ ଦି ଭାଇ ଯଦି ଭାବୁଥାଅ ମୁଁ କିଛି ଭୁଲ କରିଛି, ଆରେ ସେଥିପାଇଁ ଦାୟୀ ଏ ସ୍ୱାଧୀନ ନୁହଁ, ସେଥିପାଇଁ ଦାୟୀ ହଉଛି ମୁଁ।
ବାବା।
ତେଣୁ ପ୍ରଥମେ ମୋରି ଘରୁ ବାହାରିଯିବା ଦରକାର।
ନାଇଁ ବାପା।
ମୋରି ଘରୁ ବାହାରିଯିବା ଦରକାର।
ସକ୍ସେସ୍ ଭାଇ, ଗ୍ରେଟ୍ ସକ୍ସେସ୍। ବାବା, ଆପଣଙ୍କ ମୁହଁରୁ ଏଇ ପଦିଏ କଥା ଶୁଣିବା ପାଇଁ ଆମେ ଦି ଭାଇ ପରା ଡ୍ରାମା କ୍ରିଏଟ୍ କରିଥିଲୁ।
ବଡ଼ ଭାଇ, ତମେ?
ଆରେ, ତାମାନେ ତମେ କେମିତି ଲାଗିଲା?
କହିଥିଲି ନା, ଆସିଲା ବେଳେ ମୋ ପାଇଁ ଗୋଟେ ମୋବାଇଲ ଆଣିବାକୁ, ଆଣିଲନି, ପନିଶମେଣ୍ଟ ପାଇଲ।
ଛୁଆ ଭାଇ।
ଏ ବଦମାସ